ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣା। 40 ଘଣ୍ଟା ପରେ 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର। 25 ଲକ୍ଷ ଟଙ୍କା କ୍ଷତିପୂରଣ ଓ 10 ଲକ୍ଷ ଇନ୍ସୁରାନ୍ସ ଅର୍ଥ ପ୍ରଦାନ। ମୃତକଙ୍କ ପତ୍ନୀଙ୍କୁ ଚାକିରି ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ କମ୍ପାନୀ। 24ରେ ଘଟଣାସ୍ଥଳ ପରିଦର୍ଶନ କରିବ ସ୍ୱତନ୍ତ୍ର ତଦନ୍ତ କମିଟି। ଖଣ୍ଡଗିରି ମାଘ ସପ୍ତମୀ ମେଳା ପାଇଁ ବିଏମ୍ସିର ମାଷ୍ଟର ପ୍ଲାନ୍। ସୁରକ୍ଷା, ପାନୀୟ ଜଳ, ବିଦ୍ୟୁତ, ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ। ମେଳାରେ ବଞ୍ଜାରାଙ୍କୁ ନା। ପୋଲିସ ସହ ମୁତୟନ ହେବେ ବିଏମ୍ସିର 250 କର୍ମଚାରୀ। 1000 ସାଧୁଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନ କରିବାକୁ କମିଟିର ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲାରେ ପ୍ରହସନ ପାଲଟିଛି ମଣ୍ଡି। ଧାନ ବିକ୍ରି କରି ନପାରି ହଟହଟା ଚାଷୀ। ବିଭିନ୍ନ ବ୍ଲକରେ 3 ଅଙ୍କ ଛୁଇଁନି ଧାନ କିଣା। ଆନ୍ଦୋଳନ, ରାସ୍ତାରୋକ ସତ୍ତ୍ୱେ ବେଫିକର ପ୍ରଶାସନ। କମ୍ ଦରରେ କିଣି ଟ୍ରକରେ ଆନ୍ଧ୍ର ଚାଲାଣ କରୁଛନ୍ତି ଦଲାଲ। ଅଦିନିଆ ବର୍ଷା ଧୋଇ ନେଇଛି 40% ଫସଲ। ଚିନ୍ତାରେ ଚାଷୀକୂଳ। ଭୁବନେଶ୍ୱର ଲୁମ୍ବିନୀ ବିହାରରେ ଯୁବତୀଙ୍କୁ ଅପହରଣ ମାମଲା। 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ। 23 ଡିସେମ୍ବରରେ ଘଟିଥିଲା ଘଟଣା। ତ୍ରିକୋଣୀୟ ପ୍ରେମ ସନ୍ଦେହ, ପ୍ରତିଶୋଧ ନେବାକୁ ପୁରୁଷ ବନ୍ଧୁକୁ ମାଡ଼ ମାରି ଅପହରଣ କରିଥିଲେ ଅଭିଯୁକ୍ତ। ପୂର୍ବରୁ ରହିଛି ମାମଲା। ନିଶା କାରବାରର ଗେଟୱେ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ପୁଣି ଜବତ ହେଲା ମାରିଜୁଆନା। ବ୍ୟାଙ୍କକରୁ ଆସୁଥିଲା 7 ଲକ୍ଷ ଟଙ୍କାର ଦାମୀ ନିଶା। ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ୍ସ ଏୟାର ଇଣ୍ଟେଲିଜେନ୍ସ ଟିମ୍। 15 ଦିନ ଭିତରେ ଜବତ ହେଲାଣି ପାଖାପାଖି 15 କୋଟି ଟଙ୍କାର ମାରିଜୁଆନା। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନର ବିକଳ ଚିତ୍ର। ପୋକରା ଭାତକୁ ପାଣିଆ ସୋୟାବିନ୍ ତରକାରୀ। ଜଟଣୀ କେଦାରନାଥ ରାୟ ପ୍ରାଥମିକ ବିଦ୍ୟାଳୟରେ ଅସନ୍ତୋଷ। ଅଭିଭାବକଙ୍କ ହୋହଲ୍ଲା ପରେ ନିଜର ଅସହାୟତା ପ୍ରକାଶ କଲେ ପ୍ରଧାନ ଶିକ୍ଷୟିତ୍ରୀ। କହିଲେ, ଉଚ୍ଚ ଅଧିକାରୀଙ୍କୁ ଅବଗତ କଲେ ସୁଦ୍ଧା ନିଆଯାଉନି ପଦକ୍ଷେପ। ସ୍ନାନ ଅନୁକୂଳ ସମୁଦ୍ର ଭାବେ ଉଦାହରଣ ସୃଷ୍ଟି କଲା ପୁରୀ ବେଳାଭୂମି। ଡିଏଫ୍ଏ ପକ୍ଷରୁ ପୁଣି ମିଳିଲା ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। 33ଟି ମାନଦଣ୍ଡ ଆଧାରରେ ପତାକା ପ୍ରଦାନ। ସେପଟେ ବିଚ୍ କର୍ମଚାରୀଙ୍କୁ ମିଳୁନି ଦରମା, ଦାବି କଲେ ଛଟେଇ ହେଉଥିବା ଅଭିଯୋଗ। ଆନ୍ଦୋଳନ ପରେ ସମାଧାନ ନେଇ ବନ ଅଧିକାରୀଙ୍କ ପ୍ରତିଶ୍ରୁତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପ୍ରସାଦରୁ ବଞ୍ଚିତ ହେବେନି ଭକ୍ତ। ଏଣିକି ସବୁଦିନ ମନ୍ଦିରରୁ ମିଳିବ ଭୋଗ। ଉଦ୍ଘାଟିତ ହେଲା ସମଲେଇ ଭୋଗ ମଣ୍ଡପ। କୋଭିଡ ପରଠାରୁ ବନ୍ଦ ଥିଲା ମଣ୍ଡପ। ଆସନ୍ତାକାଲିଠାରୁ ଅଗ୍ରିମ ପ୍ରସାଦ ବୁକିଂ କରିପାରିବେ ଶ୍ରଦ୍ଧାଳୁ। ପର୍ଯ୍ୟଟକଙ୍କୁ ନିରାଶ ନ କରିବାକୁ ଟ୍ରଷ୍ଟର ପ୍ରତିଶ୍ରୁତି।